ଆତ୍ମହତ୍ୟା ଘଟଣା, ସେ ଜୁଲାଇ 2 ତାରିଖ ଦିନ ବିଜେପି କଲେଜ ହଷ୍ଟେଲ ଯେଉଁ ସୁଇସାଇଡ୍ କରିଥିଲେ ଏବଂ ସୁଇସାଇଡ୍ ନୋଟ୍ ଲେଖି ଯାଇଥିଲେ, ସେ ଆତ୍ମହତ୍ୟା ପରଠୁ ଆନ୍ଦୋଳନ ଅହରହ ଚାଲିଛି। ତାଙ୍କ ମା ମଧ୍ୟ ଧାରଣା ବସିଥିଲେ। ଆଜି ତାଙ୍କ ଆତ୍ମହତ୍ୟାକୁ 21 ଦିନ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଗୋଟିଏ କଥା କହୁଛି, ତଦନ୍ତ କଥା, ଇନଭେଷ୍ଟିଗେସନ କଥା କହୁଛି, କିନ୍ତୁ ରେଜଲ୍ଟ କିଛି ଦେଇପାରିଲେ ନାହିଁ। ଇଏ ଯେଉଁ କେସ୍ଟା ହେଇଛି, ଏ ଯେଉଁ ଇସ୍ୟୁକୁ ସରକାର ଭାବୁଛନ୍ତି ଚପେଇ ଦେବା ପାଇଁ। ଆଜି ଓଡ଼ିଶା ବନ୍ଦ ଆମେ 19 ତାରିଖ କଲ୍ ଦେଇଥିଲୁ। ଓଡ଼ିଶା ବନ୍ଦ ହେଲା ପରେ ମଧ୍ୟ, ତା ପୂର୍ବରୁ ମଧ୍ୟ ପୋଲିସ ଯିଏ ଅଛନ୍ତି, ଶିକ୍ଷା ସଚିବ ଶ୍ରୀଯୁକ୍ତ ଶାଶ୍ୱତ ମିଶ୍ର ପାଖରେ ନେଇକି ତାଙ୍କ ମାଆକୁ ନେଇ ଯାଇଥିଲେ। ମୁଁ ଥିଲି, ଆମ ସହିତ ମଧୁମିତା ଅପା ଥିଲେ, ତାଙ୍କର ସମ୍ପର୍କୀୟ ଭଉଣୀ କାଜଲ ରାଉ ଥିଲେ। ଆଜ୍ଞା, ସେଠି ଯାଇ ପହଞ୍ଚିଲା ପରେ ସେ ବି କଥାବାର୍ତ୍ତା ହେଇଥିଲେ, କହିଥିଲେ ମୋତେ କିଛି ଦିନ ସମୟ ଦିଅ। ଆଜ୍ଞା, ଆମେ ତାଙ୍କ ପାଖକୁ ଯାଇଥିଲୁ, 11 ତାରିଖ ଯାଇଥିଲୁ, ଜୁଲାଇ 11। ଆଜି ହେଇଗଲା ଜୁଲାଇ 22 ତାରିଖ ଦିନ। ସେ କିଛି ଦିନ ସମୟ ମାଗିଥିଲେ, ପୋଲିସ ମଧ୍ୟ କିଛି ଦିନ ସମୟ ମାଗିଥିଲା। ଏ ସମୟ ମାଗିଲା ପରେ ମଧ୍ୟ ଆଜି ଯାଏଁ ରୁଚିକା ମହାନ୍ତି ନ୍ୟାୟ ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ସରକାର ଗୋଟିଏ କଥା କହୁଛନ୍ତି, ତଦନ୍ତ କଥା କହୁଛନ୍ତି। ଆମର ଯେଉଁ ଦାବି ଥିଲା କି ଯଦି ପିଲା ଗୋଟେ ଆତ୍ମହତ୍ୟା କରୁଛି, ତୁରନ୍ତ ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ, ୱାର୍ଡେନ ତାଙ୍କୁ ସସ୍ପେଣ୍ଡ କରାଯାଉ। ଏପର୍ଯ୍ୟନ୍ତ ସସ୍ପେଣ୍ଡ କରାଗଲା ନାହିଁ। ଦ୍ୱିତୀୟ ଜିନିଷ, ଯେଉଁ ପିଲାମାନେ ରୁଚିକା ମହାନ୍ତି ଆତ୍ମହତ୍ୟା ପଛରେ ଇନଭଲ୍ଭ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେମାନଙ୍କୁ ଗିରଫ କରାଯାଉ। ଏପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ମୁଁ ବୁଝିପାରୁନି, ଆଜି ଓଡ଼ିଶା ସରକାର, ଆଜି ଅନେକ ଝିଅ ଉପରେ ଧର୍ଷଣ ହେଇଛି, ଆତ୍ମହତ୍ୟା ପିଲା କରୁଛନ୍ତି, କିନ୍ତୁ ସରକାର ଜଷ୍ଟିସ ଯୋଉ ଜିନିଷ ନେଇକି ସମସ୍ତେ ଆନ୍ଦୋଳନ କରନ୍ତି ନ୍ୟାୟ ପାଇଁ, ତାହାକୁ ନ୍ୟାୟ ଦିଅନ୍ତିନି। ଖାଲି ଗୋଟିଏ କଥା କୁହନ୍ତି, ତଦନ୍ତ କଥା। ଯାହାକୁ ନେଇକି ଆଜି ଆମର ଏ ସାମ୍ବାଦିକ ସମ୍ମିଳନୀ। ସରକାର ଭାବୁଛନ୍ତି 19 ତାରିଖ ଓଡ଼ିଶା ବନ୍ଦ କଲା ପରେ ବୋଧେ ଆନ୍ଦୋଳନ ଦବି ଯାଇଛି। ଏ ଆନ୍ଦୋଳନ ସରିନାହିଁ। ଯୋଉ ଯାଏ ରୁଚିକା ମହାନ୍ତିକୁ ନ୍ୟାୟ ନ ମିଳିଛି, ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ବିକେ ପାଣ୍ଡିଆନ ହୁଅନ୍ତୁ, 5T ସରକାର, ଉଚ୍ଚ ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ହୋମ ମିନିଷ୍ଟର, ଶିକ୍ଷା ସଚିବ, ଲଢ଼େଇ ଜୋରଦାର ହବ, ସମସ୍ତଙ୍କୁ ବିରୋଧ କରାଯିବ। ଶେଷ ନିଶ୍ୱାସ ଯାଏଁ ନବନିର୍ମାଣ ଛାତ୍ର ଲଢ଼େଇ ଚାଲିଛି, ସେ ଲଢ଼େଇ ଜାରି ରହିବ।